ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି ମୋର ଗୋଟେ ବ୍ୟଙ୍ଗ କବିତା, ବଢ଼ିଛି ପ୍ରୀତି କୁକୁର ପ୍ରତି। ଗାଁର ମୁଁ ଏକ ଗାଉଁଲି ମଣିଷ, ବୁଲି ବାହାରିଲି ସହର। ଆମ ଗାଁ ପୁଅ ଶରତ ପ୍ରଧାନ ସହରେ କରିଛି ଘର। ଠିକଣା ଧରି ମୁଁ ବସରେ ବସି ଚାଲିଲି ସହର ଅଭିମୁଖେ। ଭୋର ଭୋର ସହରେ ପହଞ୍ଚି ଜଣେ କୁକୁର ଧରି ଜଣେ ମଣିଷ ଯିବାର ଦେଖେ। ମୁଁ ଯାଇ ସେ ଭାଇଙ୍କୁ କହିଲି, ଦଉଡ଼ିରେ ବନ୍ଧା କୁକୁରଟି ଭାଇ କେଉଁଠିକି ଯାଉଅଛି? କଟାକ୍ଷ ଆଖିରେ ମୋତେ ସେ ଅନାଇ କହିଲେ, ମର୍ଣ୍ଣିଂ ୱାକ୍ କରୁଅଛି। ଟିକେ ହସିଦେଇ ମୁଇଁ ତାକୁ କହିଲି, ଆମ ଗାଁର କୁକୁର ଝୁମୁରି ତ କେବେ ମର୍ଣ୍ଣିଂ ୱାକ୍ କରୁନାହିଁ। ଇଏ ନୁହେଁ ଗାଁର କୁକୁର, ଇଏ ଆଲସେସିଆନ୍ କୁକୁର, ବିଦେଶୀ ଆସିଛି, କହିଲେ ଗମ୍ଭୀର ହୋଇ। ଆଶ୍ଚର୍ଯ୍ୟ ହୋଇ ମୁଁ ପଚାରିଲି, କ'ଣ ଖାଏ କୁକୁର? ଚିତ୍କାର କରି କହିଲେ ସେ ମୋତେ, କୁକୁର ନୁହେଁ ସେ ରବଟ ନାମ ତାହାର। ମଣିଷଙ୍କ ପରି ଟିଫିନ୍ କରେ ସେ, ମଟନ୍ ଚିକେନ ଲୋଭ ତାର। ଖାଦ୍ୟରେ ରବଟ ଦୁଃଖ କଲେ କେବେ ନ ଖାଇ ଶୁଅନ୍ତି ବାବୁ ଆମର। ବାহ, ସୁନ୍ଦର କଥା। ବାପା ମା, ସ୍ତ୍ରୀ, ପୁଅ ଝିଅଙ୍କୁ ଭୁଲି ଯାଇପାରେ ତାଙ୍କର ମନ, ରବଟର ବିନା ପାରିବେନି ବଞ୍ଚି, ସତେ ଅବା ତାଙ୍କ କୁଳନନ୍ଦନ। ହଉ ଭାଇ, ନମସ୍କାର, ମୋତେ ବିଦାୟ ଦିଅନ୍ତୁ। ଏହା କହି ମୁଁ ଆଗକୁ ଚାଲିଲି ଏବଂ ଯିବା ବାଟରେ ଅନେକ କଥା ଭାବିଲି ଏବଂ ଶେଷରେ ଚିନ୍ତା କଲି, ସତରେ କ'ଣ ଏ ରକ୍ତର ସମ୍ପର୍କଠାରୁ କୁକୁର ଏତେ ନିଜର? ରକ୍ତ ସମ୍ପର୍କକୁ ଭୁଲି ଯାଇପାରେ ଏ ମଣିଷ, ଦିନେ ପର ହୋଇଯାଏ ନିଜର। ଯେମିତି ବାପା ମାଆଙ୍କୁ ସେ କରିପାରେ ତ୍ୟାଗ, ଜୀବନ ହୁଅନ୍ତି ଶାଶୁ ଶ୍ୱଶୁର। ରହିଲି।